ନଦୀଗାଁ ଜଗନ୍ନାଥ ବଡ଼ଦାଣ୍ଡରେ ପାଗିଳି ମାଆକୁ ପକାଇଲେ କଣ୍ଟାବାଡ଼। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ଥାନା ଅଧୀନ ନଦୀଗାଁରେ ଏକ ଦୁଃଖଦ କାହାଣୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ମଣିଷ ତାର କିଭଳି ମାନବିକତା ହରାଇ ବସେ ତାହା ଆମେ ଏଠାରେ ଦେଖାଇବୁ। ଯେଉଁ ଓଡ଼ିଶା ପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବିତ, ଆଜି ତା ଦାଣ୍ଡରେ ନିଜକୁ ଜଗନ୍ନାଥ ଭକ୍ତ ବୋଲାଉଥିବା କିଛି ବ୍ୟକ୍ତି ବା ସେ ଜଗନ୍ନାଥ କମିଟିର କିଛି ସଦସ୍ୟ ଏକ ନିରୀହ ମହିଳା ପାଗିଳି ମା ଉପରେ ପକାଇଛି କଣ୍ଟାର ବାଡ଼, ଯିଏକି କିଛି ଦିନ ଧରି ସେଇ ଜଗନ୍ନାଥ ଦାଣ୍ଡକୁ ଝାଡ଼ୁରେ ଅଳିଆ ସଫା କରୁଥାଏ। ତାକୁ ଏ ଜଗନ୍ନାଥ କମିଟି ବ୍ୟକ୍ତି କିଭଳି ଅମାନୁଷିକତାର ସୀମା ପାର କରିଛନ୍ତି ଦେଖନ୍ତୁ। ନିଜ ମାନସିକତା ହରାଇଥିବା ନିରୀହ ମହିଳା ଉପରେ କଣ୍ଟା ପକାଇବା ଓ ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା କେତେ ଦୂର ଠିକ୍? ଆଗକୁ ରଥଯାତ୍ରା ହେଲେ କଳିକାଳର ପରିଚୟ। ଆଜି ନଦୀଗାଁ ପ୍ରଭୁଙ୍କ ବଡ଼ଦାଣ୍ଡରୁ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ଘଟଣା ବରିଷ୍ଠ ସାମ୍ବାଦିକ ଗୌରାଙ୍ଗ ଖିଲାରଙ୍କ ଭାଇ ବୋହୂ ତୁଳସୀ ଖିଲାର ଉପରେ ହୋଇଛି। ଆମେ କହିଦେବାକୁ ଚାହୁଁ, ଏତେ ବଡ଼ ଅନ୍ୟାୟ ତୁଳସୀ ଖିଲାରଙ୍କ ଜୀବନରେ, କାରଣ ତାଙ୍କ ସ୍ୱାମୀ ଆଜି ଏ ଦୁନିଆରେ ନାହାନ୍ତି, ତାଙ୍କର ଦୁଇ ପୁଅ। ଏବେ ଘଟଣା ଧୁସୁରୀ ଥାନାରେ। ଦେଖିବାକୁ ବାକି ରହିଲା ଧୁସୁରୀ ପୋଲିସ ପାଗିଳି ମାଟିକୁ କେବେ ନ୍ୟାୟ ଦେଉଛି। ଧାମନଗରରୁ ଫିରୋଜ ଶାହାଙ୍କ report, smile TV news live.